Back to Sis Kitchen. ଆଜିର ଖାସ୍ ରେସିପି ନେଇ, ଏଇ ଖାସ୍ ରେସିପିର ନାଁଟି ହେଉଛି କାନିକା। ସାମଗ୍ରୀ ଗୁଡ଼ିକ ଦେଖିନେବା। ଲମ୍ବା ରାଇସ୍ କାନିକାର ଲୁକ୍ଟିକୁ ବହୁତ ସୁନ୍ଦର ଆଣିଥାଏ। ଅରୁଆ ଚାଉଳ ମଧ୍ୟ ଚଳିବ। ଆମେ ଏଠି 2 ବାଉଲ ରାଇସ୍ ମାନେ 200 ଗ୍ରାମ ରାଇସ୍ ନେଇଛୁ। ଚିନି 100 ଗ୍ରାମ। ଆପଣ ଆପଣଙ୍କ ପସନ୍ଦ ହିସାବରେ ଚିନିକୁ ବେଶୀ କମ୍ କରିପାରିବେ। ଘିଅ 50 ଗ୍ରାମ, ହଳଦୀ ଗୁଣ୍ଡ 2 ଟି ସ୍ପୁନ୍, ଲୁଣ 1 ଟି ସ୍ପୁନ୍, ଡାଳଚିନି ଖଣ୍ଡ 3ରୁ 4ଟି, ଗୁଜୁରାତି ପ୍ରାୟ 2ରୁ 3ଟି ଓ ପାଣି। 8ରୁ 10ଟି ଲବଙ୍ଗ, କାଜୁ ଓ କିସମିସ୍ କିଛି ନେବା। ଷ୍ଟୋଭ୍ ଅନ୍ କରି କୁକର୍ ବସେଇ ନେବା। ଘିଅ କୁକରରେ ଦେବା। ଘିଅ ତରଳି ଗଲେ ଡାଳଚିନି ଓ ଗୁଜୁରାତିକୁ ସେଥିରେ ପକାଇଦେବା। ଲବଙ୍ଗ 8ରୁ 10ଟି ଆମେ ନେଇଛୁ, ତାକୁ ମଧ୍ୟ ମିଶାଇ ଦେବା। କାଜୁ ଓ କିସମିସକୁ ମଧ୍ୟ ପକାଇଦେବା ଓ ଘିଅରେ ସ୍ଲୋ ଆଞ୍ଚରେ ତାକୁ ଭାଜି ନେବା। ଭଲ ଭାବରେ ଧୋଇ ରଖିଥିବା ଚାଉଳକୁ ଏବେ ଏଥିରେ ମିଶାଇବା ଓ ମିଡ଼ିୟମ୍ ଫ୍ଲେମ୍ରେ ଘିଅରେ ତାକୁ ଭାଜି ନେବା। ଏବେ ହଳଦୀ ଗୁଣ୍ଡ, ଲୁଣ 1 ଟି ସ୍ପୁନ୍ ଏବେ ମିଶାଇବା। ଏବେ ଚିନି ମିଶାଇ ନେବା ଓ ତାକୁ ଭଲ ଭାବରେ ସବୁ ସାମଗ୍ରୀକୁ ମିକ୍ସ କରିନେବା, ଭାଜି ନେବା। ଚାଉଳ ହଳଦୀ ଓ ଘିଅ ସହ ଭଲରେ ଭାଜି ହୋଇଗଲା ପରେ ଏଥିରେ ପାଣି ଆଡ଼୍ କରିବା। ଆମେ 2 ବାଉଲ ଚାଉଳ ନେଇଥିଲୁ, ତ ତାର ଡବଲ ପାଣି ଦେବା ନାହିଁ, 3 ବାଉଲ ପାଣି ମିଶାଇବା। ମିଶାଇଲା ପରେ କୁକର ଲିଡ୍ଟିକୁ ବନ୍ଦ କରିଦେବା। ମିଡ଼ିୟମରୁ ହାଇ ଫ୍ଲେମ୍ରେ ଗୋଟିଏ ସିଟି ମାରିବା ପରେ ଫ୍ଲେମ୍ଟିକୁ ବନ୍ଦ କରିନେବା ଓ ଚେକ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ ଓ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।